ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବିନ୍ଦାସ ଜନକର ଆଉ ଏକ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ରେ ଦେଖିବା, ଆମେ ଯେଉଁ ସାଙ୍ଗମାନେ ସାଙ୍ଗ ହେଇକି ଆମେ ଯେଉଁ ପିକନିକ୍ କରୁ, ତ ପିକନିକ୍ ନ୍ୟୁ ଇୟର୍ରେ ନ କରିକି ଆଜି ଗୋଟେ ଏକ୍ସଟ୍ରା ଦିନରେ କରାଯାଇଛି, ରଜ ସ୍ପେସିଆଲ୍। ତ ସେଇ
ସକାଳ ପ୍ରାୟ 10ଟାରେ ଆମେ ସମସ୍ତେ ବାହାରି ଯାଇଥିଲୁ, କିନ୍ତୁ ବାହାରିବାରେ ମୋର ହିଁ ବେଶୀ ଲେଟ୍ ହେଇଥିଲା, କାହିଁକିନା ମୁଁ ଲେଟ୍ କରେନି, କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ଲେଟ୍ କଲି। ତ ସମସ୍ତେ ଆସିଥିଲୁ ଆଉ ଅଧା ଯେଉଁ ଟୋଟାଲ୍ 8 ଜଣ ଆମେ ଯାଇଥିଲୁ। ଆଉ ସାଇଡ଼୍ ଭ୍ୟୁଜ୍ ଗୁଡ଼ା ଦେଖନ୍ତୁ, ଜଙ୍ଗଲ ସାଇଡ଼୍ରେ ତ ଜାଣିଥିବେ, ଭ୍ୟୁଜ୍ ଗୁଡ଼ା ବହୁତ ଭଲ ହିଁ ଥାଏ। ତ ଟୋଟାଲ୍ 8 ଜଣ ଭିତରୁ ଆମେ ଆସିଥିଲୁ ଗାଡ଼ିରେ 5 ଜଣ ଆସିଥିଲୁ, ଆଉ ବାକି 3 ଜଣ ଆସିଥିଲେ ବାଇକ୍ ନେଇକି। ତ ସେମାନେ ଏଇ ଭିଡ଼ିଓରେ ଦେଖିବେ କେତେବେଳେ କିଏ ଆସୁଛନ୍ତି ଜାଣିବା। ତ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିବେ, ଏଣ୍ଟରଟେନିଂ ନିହାତି ହେଇକି ଯିବେ।
ଏଇଟା ଜାଣିବା ଏଠି ଆଉ ଏଠିକା ଜଙ୍ଗଲରେ କ'ଣ କ'ଣ ମାନେ ନ୍ୟାଚୁରାଲ୍ କେମିତି ଜାଳେଣୀ ସଂଗ୍ରହ କରାଯାଏ ଆଉ ଏଠି ରୋଷେଇ କରାଯାଏ, ତ ସେଇଟା ଦେଖିବା। ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। I Hope ଆପଣମାନେ ଖୁସିରେ ଥିବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଏଇଟା ଜାଳେଣୀ ପାଇଁ ଏଇଟା କାଠ ସଂଗ୍ରହ ଚାଲିଛି। ଏଠି ଜଙ୍ଗଲରେ ଗୋଟେ ସବୁଠୁ ଭଲ ଲାଗେ କି ଏଠି ଆପଣ ଶୁଖିଲା କାଠ ଆରାମସେ ପାଇଯିବେ, ଜାଳେଣୀ ପାଇଁ କିଛି ପ୍ରୋବ୍ଲେମ୍ ନଥାଏ। ଆଉ ଯଦି ଆମେ ଗ୍ୟାସ୍ ନେଇକି ଆସୁଛେ, କିଛି ଭ୍ୟାଲୁ ନଥାଏ, କାହିଁକିନା ଘରେ ତ ଆମେ ଗ୍ୟାସ୍ ନ୍ୟାଚୁରାଲି ସେଇଟା ଖାଉଛେ। କିନ୍ତୁ ଏଠି ଯଦି ଆମେ ଜଙ୍ଗଲରେ ଯଦି ଆମେ ରୋଷେଇ କରୁଛେ, ତ ସେଇ ହିସାବରେ ଜାଳେଣୀ ମଧ୍ୟ ଆରାମସେ କାଠ ଗୁଡ଼ାକ ଏଠି ମିଳିଯାଇଥାଏ। ବର୍ତ୍ତମାନ ଜାଳେଣୀ ନେଇକି ଚାଲିଲେ। ଇଏ ହେଉଛନ୍ତି ମିଷ୍ଟର ରଥ। ସେ ରୋଷେଇ କରିବାରେ ଆଉ ଇଏ କରିବା ମାନେ ସବୁଆଡ଼େ ଅଲରାଉଣ୍ଡର ଇଏ। ଏଠି ଶାଳ ଗଛ ମଧ୍ୟ ବହୁତ ମାତ୍ରାରେ ଅଛି। ତ ଏଠି କେମିତି ଏଠି ପତ୍ର ଯେଉଁ ତିଆରି କରାଯାଏ, ସେଇଟା ବି ଦେଖିବା। ଆଉ ମୁଁ ମଧ୍ୟ ଟ୍ରାଏ କରିବି ଏଠି ତିଆରି କରିବା ପାଇଁ।
ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ଭଦ୍ର ବ୍ୟକ୍ତିଙ୍କ ନାଁ ହେଉଛି ମିଷ୍ଟର ଯୁଗଲ। ତ ଇଏ ସବୁବେଳେ ରୋଷେଇରେ ଏକ୍ସପର୍ଟ। ଆଉ ଆଜି କାହିଁକି ୟାଙ୍କ ହାତରୁ ନିଆଁଟା ଜଳୁନି, ତ ମୁଁ ଟ୍ରାଏ କରିଥିଲି ଜଳେଇବା ପାଇଁ। ତ ଚାଲନ୍ତୁ, ମୁଁ ଜଳେଇ ପାରୁଛି ନା ନାହିଁ ଦେଖିନେବା। ଇଏ ପୁଣି ଥରେ ଟ୍ରାଏ କରୁଛନ୍ତି, କାଳେ ଜଳିଯିବ। ତ ଦେଖନ୍ତୁ ଜଳେଇ ପାରୁଛନ୍ତି ନା ନାହିଁ।
ଚାଲିଛି ତ?
ଫାଇନାଲି ନିଆଁଟି ଲାଗିଯାଇଛି। ମଝିରେ ଡାଲି ତିଆରିଟା ସ୍କିପ୍ ହେଇଗଲା, କେମିତି କ'ଣ କରନ୍ତି। ତ ଏଇଟା ଡାଲି ସିଝିବାର 50% ଡାଲି ହେଇସାରିଲାଣି।
ନାଇଁ ନାଇଁ, ଏଟା କାଁ ଏନେ ତ କାଟ ଭାବୁଛି କାଁ। ବର୍ତ୍ତମାନ ଡାଲି ଆଉ ଭାତ ପାଇଁ ପ୍ରସ୍ତୁତି ଚାଲିଛି।
ଆଉ ଜଣେ ଭଦ୍ର ବ୍ୟକ୍ତି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ୟାଙ୍କୁ ପ୍ୟାର ସେ ଡାକନ୍ତି ଚେରୁ। ଏ ଚେରୁ ନାଁରେ ପରିଚିତ ଆମ ଏରିଆରେ।
ଶାଳ ପତ୍ରରେ ଯେଉଁଟା ପତ୍ର ତିଆରି କରାଯାଏ, ଆମ ଯେଉଁ ଜଙ୍ଗଲୀ ଲୋକ କରନ୍ତି, ତ ସେଇ ହିସାବରେ ଏଇଟା ପତ୍ର କରି ତିଆରି କରାଯିବ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଭାତ ଆଉ ଡାଲି ପ୍ରସ୍ତୁତି ଚାଲିଛି।
ଡାଲି ଅଧା ସିଝିଗଲାଣି।
ନିଆଁଟା କିନ୍ତୁ ବାହାରେ ଜଳୁଛି, କିନ୍ତୁ ଭିତରେ ଜଳୁନି।
ଡାଲି ଅଧା ସିଝିଗଲାଣି।
ଡାଲି ଅଧା ସିଝି ଯାଇଛି, କିନ୍ତୁ ଏବେ ଯାଏଁ ଅଧା ସାଙ୍ଗ ଆସିନାହାନ୍ତି। ସବୁ ପଡ଼ିଛି ଏଠି। ଆଉ ମେନଲି ଜଙ୍ଗଲରେ ଭୋଜି କରିବା ଗୋଟେ ସବୁଠୁ ମଜା ଏକ୍ସପିରିଏନ୍ସ ଥାଏ। ଯେମିତିକି ଆମେ ନ୍ୟାଚୁରାଲି ମାଟିର ମଣିଷ, ମାଟିରେ ହିଁ ନ୍ୟାଚୁରାଲି ଯେଉଁଟା କରାଯାଇଥାଏ, ତାର ଗୋଟେ ମଜା ଅଲଗା ଥାଏ। ଆଉ ଏବେ ଦେଖିବା ତ
ଆଉ ଥର ମାଟି ଆଣି ଆସିବ।
ଆଉ ଏଠି ଖରା, ମାନେ ଏଠି ମେନଲି ବେଶୀ ଖରା ଯୋଗୁଁ ଏଠି 43 44 degree temperature ଅଛି। ସେଇଥିପାଇଁ ଏଠି ଯେଉଁ ନାଳରେ, ଯେଉଁ ନଦୀ ନାଳ ଥାଏ, ସେଇଠି ପାଣି ଟୋଟାଲି ନାହିଁ। ତ ଏଇଠି ସେଇଟା ପାଣି ଯଦି ଏ ଟାଇମ୍ରେ ଯଦି ପିକନିକ୍ କରାଯାଉଛି, ତ ପାଣିର ଅସୁବିଧା ଏଠି ବହୁତ ଥାଏ। ତ ସେଇଥିପାଇଁ ଆମେ ଯେଉଁ ପାଣିରେ ଆଣିବା ପାଇଁ ଯେଉଁ ପାଣି ପାତ୍ରରେ ଏଠୁ ପାଖାପାଖି 500 ମିଟର ଦୂର ହେଇଯାଉଛି ତ ଆଣିବା ପାଇଁ। ତ ସେଇଟା ଆଣିବା ପାଇଁ ଯାଇଛନ୍ତି କିଛି ଜଣ। ଟେମ୍ପରେଚର୍ ଅଧିକା ରହିବାରୁ ଏଠି ଦେଖନ୍ତୁ ପାଣି ମଧ୍ୟ ନାହିଁ। ଏ ନାଳରେ ସବୁବେଳେ ପାଣି ଥାଏ, କିନ୍ତୁ ଟେମ୍ପରେଚର୍ ଏଠି ବହୁତ ଗରମ ଅଛି। ତ ସେଇଥିପାଇଁ ଟେମ୍ପରେଚର୍ ପାଇଁ ହିଁ ଏଠି ଖରାଦିନ ପିକନିକ୍ କରିବାଟା ଏଇଟା ହିଁ ପ୍ରୋବ୍ଲେମ୍ ହୁଏ କି ପାଣିର ଅସୁବିଧା ବେଶୀ ଦେଖାଦିଏ। ଏଇଟା ଦେଖନ୍ତୁ, କିନ୍ତୁ ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଦେଖନ୍ତୁ ଜଙ୍ଗଲର। ଏଇଟା ଗୋଟେ ଭଲ ବେନିଫିଟ୍। ଏଇଠି ପ୍ରିଭିୟସ୍ ଇୟର୍ରେ ଯେଉଁ ଆସିଥିଲୁ, ନ୍ୟୁ ଇୟର୍ରେ ଆସୁ ଏଇ ଜାଗାକୁ, ତ ଏଇ ଜାଗାରେ ପାଣି ସବୁବେଳେ ଆଭେଲେବୁଲ୍ ଥାଏ। ଏଠି ଆରାମସେ ଗାଧେଇ ବି ହୁଏ। କିନ୍ତୁ ଏବେ ପାଣିର ବହୁତ ସମସ୍ୟା ଏଠି ଅଛି, ତ ସେଇଟା ହିଁ ମେନ୍ ରିଜନ୍। ଦେଖିବା ଆଉ କେଉଁଠି ଯଦି ପାଣି ମିଳିଯାଉଛି।
ଏକା ମୁଁ ଟ୍ରାଏ କରିଥିଲି, କାଳେ ଏ ନାଳ ବା ନଦୀ ସାଇଡ଼ରେ କିଛି ପାଣି ମିଳିଯିବ ଯଦି, ତ ରୋଷେଇ କରିବାରେ ସୁବିଧା ହେବ। ସେଇଥିପାଇଁ ମୁଁ ଚାଲିଥିଲି, ପାଖାପାଖି 1 କିଲୋମିଟର ଯାଇଥିଲି, କିନ୍ତୁ ସେଠି ମିଳିନଥିଲା ପାଣି।
ଆଗକୁ ପାଣିର ନାହିଁ, ସ୍ରୋତ ନାହିଁ। ତ ଏଠୁ ରିଟର୍ଣ୍ଣ କରିବା, ଏଠି ରିଟର୍ଣ୍ଣ କରିବା। ଗରମ ଟେମ୍ପରେଚର୍ ମଧ୍ୟ ବହୁତ ବଢ଼ିଗଲାଣି।
ଅଙ୍କା ବଙ୍କା ରାସ୍ତାରେ ଆସିବେ, ଯଦି ସ୍ଲିପରଟା ନେଇକି ଆସୁଛନ୍ତି, ଦେଖନ୍ତୁ ଅବସ୍ଥା ଏମିତି ହୁଏ। ସ୍ଲିପରଟା ଏମିତି ହୁଏ। ତ ରାସ୍ତା ହେଉଛି ଏମିତିଆ।
ଫ୍ରେଶ୍ ଖଲି ତ ଆଣିଥିଲୁ। ଏଇଟା ନ୍ୟାଚୁରାଲ୍ ପତ୍ରରେ, ଶାଳ ପତ୍ରରେ ଯେଉଁ ଖଲି ତିଆରି କରାଯାଏ, ସେଇଟା ତିଆରି କରିବା ପାଇଁ ଟ୍ରାଏ କରୁଛି। ଆଗ ଭିଡ଼ିଓରେ ଅଛି, ଭିଡ଼ିଓ ଆଗରେ ଅଛି, ଦେଖିବାକୁ ପାଇବେ। ତ ଏଇଟା ପତ୍ର ଛିଣ୍ଡେଇଛି ମୁଁ।
ବର୍ତ୍ତମାନ ପାଣି ପାଇଁ ଆସିଯାଇଛି। ଏଠି ପାଣି ପ୍ରୋବ୍ଲେମ୍ ବହୁତ ଅଛି, ତ ସେଇଥିପାଇଁ ଦେଖନ୍ତୁ ଆମେ ମଗେଇଥିଲୁ।
ଭୂତ ପ୍ରେତ ଜଙ୍ଗଲରେ ଭୂତ ପ୍ରେତ ନ ରହିବା ପାଇଁ ଏଠି ଠାକୁର ଠାକୁରାଣୀଙ୍କ ଏଠି ମନ୍ଦିର କରାଯାଇଥାଏ। ତ ଏଇଟା ଗୋଟେ ମନ୍ଦିର ଅଛି, ଯେଉଁଟା ଝାଟିକୁଡ଼ା ମନ୍ଦିର କୁହନ୍ତି।
ଏଇଟା କୁହନ୍ତି ଏଠିକା ଯେଉଁ ଜଙ୍ଗଲରେ ମାନେ ସେଫ୍ ପାଇଁ ଏଇଟା ଦିଆଯାଇଥାଏ। ଏ ମନ୍ଦିର ଗୋଟେ ଗୋଟେ ଥାଏ। ନେଗେଟିଭ୍ ଉର୍ଜା ନ ହେବା ପାଇଁ, ଏଇଟା ନେଗେଟିଭ୍ ଯେଉଁ ଶକ୍ତି ଥାଏ ଯେଉଁଟା ନ ହେବା ପାଇଁ ଏଇ ଗୋଟେ ଗୋଟେ ମନ୍ଦିର ଏଠି ଥାଏ। ଆସିଯାଇଛନ୍ତି ସମସ୍ତେ।
The most expensive.
ଏଇଟା ଅଛି ରାସ୍ତାଟା ଯାଇଛି ଜଙ୍ଗଲ ଯେଉଁଟା ଅଛି, ଏଇଟା ଅଙ୍କା ବଙ୍କା ରାସ୍ତା ଦେଇ ଏଇଟା ଅଛି। ଶାଳ ଗଛର ପତ୍ର ଛିଣ୍ଡା ତୋଳା ଚାଲିଛି। ଆଉ ଏଠି ଦେଖନ୍ତୁ, ଦୁଇ ତିନି ଜଣ ଏଠି ଶାଳ ଗଛର ପତ୍ର ତୋଳୁଛନ୍ତି, ଯେଉଁଟାକି ଶାଳ ଗଛର ଖଲି ଆଉ ଦନା ତିଆରି କରାଯିବ। ବର୍ତ୍ତମାନ ଚିକେନର କଣ୍ଡିସନ ଦେଖିବା। ବର୍ତ୍ତମାନ ଦେଶୀ ଷ୍ଟାଇଲରେ ପତ୍ର ମାନେ ଖାଇବା ପାଇଁ ପତ୍ର ଛିଣ୍ଡା ଯାଉଛି। ଆଉ ଏଠି ପୁରା ବାଟାଲିୟନ ଏରିଆଟା ଘେରି ଯାଇଛନ୍ତି ଦେଖନ୍ତୁ। ଆଉ କିଛି ଟାୟାର୍ଡ ହେଇକି ପାଣି ପିଉଛନ୍ତି। ପତ୍ର ଛିଣ୍ଡେଇ କେତେ ଖୁସି ଲାଗୁଛି। ବର୍ତ୍ତମାନ ଏଠି ବହୁତ ଗରମ ହେଇଛି ରୋଷେଇ କରିସାରିଲା ପରେ, ତ ସେଇଥିପାଇଁ ଆଉ ଗୋଟେ ଜାଗାକୁ ସିଫ୍ଟ କରାଯାଉଛି। ନେଉଛନ୍ତି। ଆଉ ପାଣି ଏଠି ସୁବିଧା ନାହିଁ, ତ ସେଇଠି ପାଣି ନେଇକି ଆସୁଛନ୍ତି ଘରୁ। ଆଉ ଏବେ ମୁଁ ଟ୍ରାଏ କରୁଛି, ଆମେ ଟ୍ରାଏ କରୁଛୁ କି ଏଇଟା ଯେଉଁ ପତ୍ର ହୁଏ ଖାଇବା ପାଇଁ, ତ ଦେଶୀ ଷ୍ଟାଇଲରେ ପତ୍ର କରିବାକୁ ଚେଷ୍ଟା କରୁଛି। କେବେ ଇଏ ମୁଁ ଗୋଟେ ଏଇଟା ତିଆରି କରିଛି, ତ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିଛି, ଯଦି ଭଲ ହେଇଛି ଏଇଟା ଟ୍ରାଏ କରିଛି। ଆଉ ଏଇଟା ଯେଉଁ ସାଇଡ଼ରେ ଥାଏ, ଏଇଟା ଯେଉଁ ପତ୍ର ତିଆରି କରା, ଏଇ ଯେଉଁ ସାଇଡ଼ରେ ଯେଉଁ ଏଇଟା ଶୁଖିଲା ଷ୍ଟିକ୍ ଗୁଡ଼ାକ ନିଆଯାଇଥାଏ, ଏମିତି କାଠି ଗୁଡ଼ାକ, ଯେଉଁଟାକି ଗଛର କାଠି ଏମିତି ନିଆଯାଇଥାଏ ଆଉ ଏଇଟା ତିଆରି କରାଯାଇଥାଏ। ତ ଟ୍ରାଏ କରୁଛି କି ଏ ଗଛ ଏଠି ତ ବହୁତ ଗରମ ଅଛି।
ଏଭଳି ଭାବରେ ଏଇଟା ଖୋଲା ଯାଇଥାଏ। ୟାର ଏଇଟା ଗ୍ୟାପ୍ ଅଛି, ତ ଏଇଠି ଆଉ ଗୋଟେ ସେମିତି ଷ୍ଟିକ୍ଟା ଦିଆଯାଇଥାଏ। ଏହିପରି ଭାବରେ ଏଇଟା ପଛପଟା ତିଆରି କରାଯାଏ। ଆଉ ଯଦି ଏଇଟା କ୍ଲୋଜ୍ କରାଯିବ, ତ ଏ ସାଇଡ଼୍ରେ ସେମିତି ଏମିତି ଷ୍ଟିକ୍ ଦେଇକି କରାଯାଇଥାଏ। ତ ଏବେ ଦେଖନ୍ତୁ, ଏଇଟା ହେଇଗଲା। ଭାତ ଯଦି ଏଠି ଦିଆଯିବ, ତ ଏମିତି ଦିଆଯାଇଥାଏ। ଗୋଟେ ବର୍ଷ ପରେ ଏଇଟା ପିକନିକ୍ଟା ହେଇଛି, ତ ସେଇଥିପାଇଁ ଏଇଟା ନ୍ୟୁ ଇୟର୍ ସ୍ପେଶିଆଲ୍ ନୁହଁ, ଏଇଟା ହେଉଛି ଏକ୍ସଟ୍ରା ଯେଉଁଟା ଗୋଟେ ସ୍ପେଶିଆଲ୍ ଦିନ ଗୋଟେ ଆମେ ଖୋଜୁଥିଲୁ, ଯେଉଁଟାକି ଆଜି ହିଁ ହେଇଛି। ତ ସମସ୍ତେ ଆସିଛନ୍ତି ଏଇଟା।
କାଟି ଦେ।
କିଶୋର ଭାଇନା।
ହଁ, କିଶୋର ଭାଇନା ପରା ହେଇଛି। କିଶୋର ଭାଇନାକୁ ଦେଖ, ଆମ ଚିକେନ ଭାଇନା। ଏଠି ଟେମ୍ପରେଚର୍ ତ ବେଶୀ ଥିଲା, ଗରମ ତ କମ୍, କିନ୍ତୁ ଗୁଳୁଗୁଳି ବେଶୀ ହେଉଥିଲା। ତ ଖାଇବାର ମଜା ଟିକେ ଏତେ ନଥିଲା। ଫିର୍ ବି ସାଙ୍ଗସାଥିରେ ଖାଇବାର ମଜା ଗୋଟେ ଅଲଗା ନିଆରା ଥାଏ। ନଦୀର ଏଇ ପାଣିକୁ ମିସ୍ କଲୁ। ଯେତେବେଳେ ଆମେ ନ୍ୟୁ ଇୟର୍ରେ ଆସୁ ଏଠିକି, ସେଠି ବହୁତ ପାଣି ଥାଏ, ତ ଏଇଠି କମ୍ ପାଣି ହିଁ ନଥିଲା, ତ ସେଇଟା ମିସ୍ କରିଥିଲୁ। ତ ସେଇଟା ଏଇଠିକା କିଛି ସିନ୍ ଦେଖନ୍ତୁ, ଆଉ ଭିଡ଼ିଓ ଟିକେ କ୍ଲୋଜ୍ କରିବି। ଆଶା କରେ ଭିଡ଼ିଓ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯଦି ଏମିତି ଏଣ୍ଟରଟେନିଂ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯିଏ ନୂଆ ଆସିଛନ୍ତି, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଟେକ୍ କେୟାର ଆଣ୍ଡ ବାଏ।